ବାଲେଶ୍ୱର ଭଦ୍ରକର ଦୁଇଟି ପ୍ରମୁଖ ସହର କୁପାରି ଏବଂ ଆଗରପଡ଼ା। ଏହି କୁପାରି-ଆଗରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ବହୁ ଖାଲଖମାରେ ଭରି ରହିଛି। କୁପାରି-ଆଗରପଡା ରାସ୍ତା ବିପଦପୂର୍ଣ୍ଣ,ନେତା କହୁଛନ୍ତି ଚାଲିଛି ଡ଼ଵଲ ଇଞ୍ଜିନ ସରକାର। ଖାଲି ଭାଷଣରେ ଚାଲିଛି ଡ଼ଵଲ ଇଞ୍ଜିନ ସରକାର। ନାହିଁ ଉନ୍ନତି କି ବିକାଶ, ଖାଲି ମୁହଁ ଇସ୍ପାତ। ନା ଅଛି ରାସ୍ତା ମରାମତି, ନା ଅଛି ସମୃଦ୍ଧି। ଜୀବନ ସହିତ ଖେଳ ଖେଳୁଛି ଡ଼ଵଲ ଇଞ୍ଜିନ ସରକାର। ଇଞ୍ଜିନ ଡବଲ, କାମରେ କଲବଲ। ଏପରି ଏକ ବିପଦପୂର୍ଣ୍ଣ ରାସ୍ତା ହେଉଛି ବାଲେଶ୍ୱର ଜିଲ୍ଲା କୁପାରି-ଆଗରପଡା ରାସ୍ତା। ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଅତ୍ୟନ୍ତ ଖରାପ ହୋଇ ପଡ଼ିଥିବା ବର୍ତ୍ତନାଠାରୁ ବାଲେଶ୍ୱର ଜିଲ୍ଲା ଶେଷ ଏବଂ ଭଦ୍ରକ ଜିଲ୍ଲା ଆରମ୍ଭ ପର୍ଯ୍ୟନ୍ତ ମରାମତି ହୋଇଥିଲା। ଲୋକଙ୍କ କହିବା ମୁତାବକ ସେ ମରାମତି କାର୍ଯ୍ୟ 3 ମାସ ବି ଗଲା ନାହିଁ। ସେ ରାସ୍ତାଟି ଏକ ଚଳଚଞ୍ଚଳପୂର୍ଣ୍ଣ ରାସ୍ତା। ଦୈନିକ ଶହ ଶହ ଯାନବାହନ, ସ୍କୁଲ କଲେଜ, ଜରୁରୀକାଳୀନ ଗାଡ଼ି ଓ ଜନସାଧାରଣଙ୍କ ନିର୍ଭରଯୋଗ୍ୟ ରାସ୍ତା। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିବା ନିମନ୍ତେ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଏହି ବିପଦପୂର୍ଣ୍ଣ ରାସ୍ତା ପ୍ରତି କାହାରି ଦୃଷ୍ଟି ପଡୁନଥିବାରେ ମନେ ହେଉଛି। କାହିଁକି ଏତେ ନିମ୍ନମାନର କାର୍ଯ୍ୟ ହେଉଛି, ତାହା ପ୍ରରୋଚନାରେ ହେଉଛି। ବାରମ୍ବାର ଖରାପ ରାସ୍ତା ହେବାର କାରଣ କ'ଣ? କାର୍ଯ୍ୟ ହେବାରେ କେଉଁ ଉଦ୍ଦେଶ୍ୟ ରହିଛି? କାର୍ଯ୍ୟ କାହା ଇଙ୍ଗିତରେ କରାଯାଉନାହିଁ? ଠିକାଦାର ଜାଣିଶୁଣି ନିମ୍ନମାନର କାର୍ଯ୍ୟ କରୁଛନ୍ତି କି ନା ନେତାମାନେ ସର୍ବ ପଇସାକୁ ଖାଇ ନିମ୍ନମାନର କାର୍ଯ୍ୟ କରାଉଛନ୍ତି, ତାହା ବାରମ୍ବାର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିମ୍ନମାନର କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି କି? ଯଦି ବାଧ୍ୟ କରାଯାଉଛି, ତାହେଲେ କିଏ ବାଧ୍ୟ କରୁଛି? ଆଉ ଯଦି ବାଧ୍ୟ କରାଯାଉ ନାହିଁ, ତାହେଲେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ଯାହା ସାଧାରଣ ଲୋକଙ୍କ ପ୍ରଶ୍ନ। ଡ଼ଵଲ ଇଞ୍ଜିନ ସରକାରକୁ ଭୋଟ ଦେଇ ଭୁଲ କରିଛନ୍ତି କି? ଯଦି ଭୁଲ କରିନାହାନ୍ତି, ତାହେଲେ ଏଭଳି ଦୁର୍ଦ୍ଦଶା ସବୁ ଜାଗାରେ କାହିଁକି ଦେଖାଯାଉଛି? ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜର ମଧ୍ୟ ରହିଛି। ବର୍ତ୍ତମାନ ରାସ୍ତାଘାଟର ପରିସ୍ଥିତି ଯାହା ସ୍ଥାନେ ସ୍ଥାନେ ସୃଷ୍ଟି ହେଉଛି ବିପଦପୂର୍ଣ୍ଣ ଖାଲ, ଖାଲରେ ପଡ଼ି ଯାଉଛି ଜୀବନ। କେତେବେଳେ ଯେ କାହାର ଜୀବନ ଯାଉଛି ତାହା କହି ହେଉନାହିଁ। ବାରମ୍ବାର ବ୍ୟୟବରାଦ ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? ସରକାର ନା ଠିକାଦାର? ଠିକାଦାର ନା ସରକାର? ନିଜର ନାମ ଗୋପନ ରଖି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି ବହୁ ଜନସାଧାରଣ। ତୁରନ୍ତ ଯଦି ଦୀର୍ଘସ୍ଥାନୀୟ ରାସ୍ତାଟି ମରାମତି ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଡ଼ଵଲ ଇଞ୍ଜିନ ସରକାର ବିରୁଦ୍ଧରେ ସ୍ୱରୋତ୍ତୋଳନ ହେବ ବୋଲି ବହୁ ବୁଦ୍ଧିଜୀବୀ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ମୋହନ ସରକାର, ଡ଼ଵଲ ଇଞ୍ଜିନ ସରକାର କଣ କରୁଛି। ଡ଼ଵଲ ଇଞ୍ଜିନ ସରକାର ତ ସବୁବେଳେ କହୁଛି ସେ ଲୋକଙ୍କ ପାଇଁ, କିନ୍ତୁ ଲୋକଙ୍କ ହିତରେ କାମ କରିପାରିବ ତ? ଯଦି କରିପାରିବ, ତାହେଲେ ଏ ରାସ୍ତାଟି କେବେ କାମ ହେବ ତାହା ଦେଖିବାକୁ ବାକି ରହିଲା। ଆପଣ ମଧ୍ୟ ଦେଖିବେ ଏହି ରାସ୍ତା କେବେ କାମ ହେଉଛି ଆମ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।